ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ସେଟ୍ ଓ ଏହାର ଉପାଦାନ। ଏହି ସେଟ୍ ଓ ଏହାର ଉପାଦାନ ଦୁଇଟି ପଦକୁ ସଂଜ୍ଞାବିହୀନ ପଦ କୁହାଯାଏ। ଏମାନଙ୍କର ସଂଜ୍ଞା କହିହେବ ନାହିଁ। ଆଜି ଆମେ ପଢ଼ିବା ସସୀମ ସେଟ୍। କେତୋଟି ଉଦାହରଣ ପ୍ରଥମେ ଦେଖିବା, ସସୀମ ସେଟ୍ କାହାକୁ କୁହାଯାଏ, ତାପରେ ଆମେ ସଂଜ୍ଞା ଜାଣିବା। ଏଠି ଗୋଟେ ଦିଆହେଇଛି ଇଂରାଜୀ ଭାଷାର ବର୍ଣ୍ଣମାଳାର ସେଟ୍। ବର୍ଣ୍ଣମାଳା A B C D E F G H ଏହିପରି ଆମର ଜେଡ୍ ପର୍ଯ୍ୟନ୍ତ ଅଛି। 26ଟି ଅକ୍ଷର ଅଛି ବା ଲେଟର ଅଛି। ତେଣୁ ଏଇଠି କ'ଣ ହେଲା, ଆମେ ଏରୁ ଆରମ୍ଭ ଗଣିବା ପ୍ରକ୍ରିୟା ଆରମ୍ଭ କରି ଜେଡ୍ରେ ଶେଷ ହେଲା। ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଏଇଠି ଉପାଦାନ ମିଳିଲା। ସେହିପରି ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାମାନଙ୍କର ସେଟ୍। ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା 1 2 3 4 5 6 7 8 9, 9ଟି ଅଛି। ଏ ମଧ୍ୟ ନିର୍ଦ୍ଦିଷ୍ଟ ସଂଖ୍ୟକ ଆମେ ଗଣିପାରିଲେ ଓ ଗଣନ ପ୍ରକ୍ରିୟାର ପରିସମାପ୍ତି ମଧ୍ୟ ଘଟିଲା। ଏକ ସପ୍ତାହର 7 ବାରମାନଙ୍କର ସେଟ୍। ସୋମବାର ଠାରୁ ଆରମ୍ଭ ହେଲା, ଏହିପରି ଶନିବାର, ରବିବାର, ଏପରି ଆମର 7ଟି ବାର ଲେଖିଦେଲେ ତାପରେ ଆମର କ'ଣ ପରିସମାପ୍ତି ଘଟିଲା। ଆଉ ନିର୍ଦ୍ଦିଷ୍ଟ 7ଟି ବାର ହିଁ ରହିଛି, ସେଥିରେ ଉପାଦାନ ସଂଖ୍ୟା 7। ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟାମାନଙ୍କର ସେଟ୍ 4ଟି ମିଳିଲା, 2 3 5 7। ଏକ ଅଙ୍କ ବିଶିଷ୍ଟ କେବଳ 4ଟି ମୌଳିକ ସଂଖ୍ୟା ମିଳିଲା, ଅର୍ଥାତ୍ ଗଣି ହେଲା, ପରିସମାପ୍ତି ଘଟିଲା, ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ମୌଳିକ ସଂଖ୍ୟା ପାଇଲେ। ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ 2 4 6 8, ଏଇଠି ମଧ୍ୟ 4ଟି ମିଳିଲା ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍। ଇଂରାଜୀ ସ୍ୱରବର୍ଣ୍ଣ A E I O U 5ଟି ମିଳିଲା। ତ ଏଇ ଯେଉଁ ଉଦାହରଣରୁ ଆମେ ଜାଣିପାରିଲେ, ଯେଉଁ ସେଟ୍ରେ ଉପାଦାନମାନଙ୍କର ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ସେହି ସେଟ୍କୁ ସସୀମ ସେଟ୍ କୁହାଯାଏ। ଏଠି ପ୍ରତ୍ୟେକ ଉପାଦାନମାନଙ୍କର ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିଛି, ଅର୍ଥାତ୍ ନିର୍ଦ୍ଦିଷ୍ଟ ସଂଖ୍ୟକ ଉପାଦାନ ରହିଛି ଆଉ ଏମାନଙ୍କର ଗଣନ ପ୍ରକ୍ରିୟା ସମାପ୍ତ ହୋଇଥାଏ। ବୁଝିପାରିଲ? ଏବେ ଜାଣିବା ଆମେ ଅସୀମ ସେଟ୍। ଅସୀମ ସେଟ୍ କ'ଣ? ଏଇଟା ହେଉଛି ଦେଖ ଗଣନ ସଂଖ୍ୟାମାନଙ୍କର ସେଟ୍। ଆମେ ଯେଉଁ ଗଣୁଛୁ 1 2 3 4 5 6 ଏଇଭଳି ଡଟ୍ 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 କାହିଁକି ଗଲି ନା, ଏଇଠି ଆମେ ଗଣି ଗଣି ଯାଉଥିବା, ତାର ଅନ୍ତ ନାହିଁ, ତାର ଅସଂଖ୍ୟ ଥାଏ। ଆମେ ତାର ଶେଷ ପର୍ଯ୍ୟନ୍ତ କେଉଁଠି ଗଣନ ସଂଖ୍ୟା ଜାଣିପାରିବା ନାହିଁ। ତେଣୁ ଏଠି ଡଟ୍ ଡଟ୍ ଦିଆହେଲା। ତେଣୁ ଏହା ଅସୀମ, ଏହାର ସୀମାହୀନ, ଅନ୍ତ ନାହିଁ। ତେଣୁ ଏଟା ଅସୀମ ଗଣନ ସଂଖ୍ୟାମାନଙ୍କ ସେଟ୍କୁ ଅସୀମ ସେଟ୍ କୁହାଯାଏ। ସେଟା ଆଉ ଗୋଟେ ଅସୀମ ସେଟ୍ର ଉଦାହରଣ ଦେଖିବା, ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ +-1 +-2 +3 +4 +5 ଏହିପରି ଯାଉଥିବା ଆମେ ପୂର୍ଣ୍ଣ ସଂଖ୍ୟା ପାଉଥିବା। ତେଣୁ ଏଇଠି ମଧ୍ୟ ଆମେ ଜାଣିଲେ ଏହା ଗୋଟେ ଅସୀମ ସେଟ୍। ଯଦି ଆଉ କେତେଟା ଉଦାହରଣ ମୁଁ ଦେବି, ଆକାଶରେ ଥିବା ତାରା ସମୂହ। ଆକାଶରେ ଯେଉଁ ତାରା ଥାଉଛି ସେଇ ତାରା ଗୁଡ଼ିକୁ ମଧ୍ୟ ଆମେ ଗଣି ଗଣି କରି କେତୋଟି ଅଛି କହିପାରିବା ନାହିଁ, ସିଏ ମଧ୍ୟ ଆମର ଅସୀମ ସେଟ୍ରେ ପଡ଼ିବ। ଭାରତବାସୀ ସମୂହ, ଭାରତୀୟମାନଙ୍କର ସେଟ୍, ପ୍ରତି ଭାରତୀୟ, ତାକୁ ମଧ୍ୟ ଆମେ ଗଣିକି କହିବା କଷ୍ଟକର, ତେଣୁ ସେଇଟା ମଧ୍ୟ ଅସୀମ ସେଟ୍ ପଳାଇବ। ବୁଝିପାରିଲ? ବର୍ତ୍ତମାନ ଜାଣିବା ସେଟ୍ର ଲିଖନ ପଦ୍ଧତି। ଦେଖ ଏଠି ଲେଖା ହେଇଛି ବି, ଏଠି ଗୋଟେ ଚିହ୍ନଟିଏ ଦିଆହେଇଛି, ଆଉ ଏଠି କ୍ୟାପିଟାଲ ଲେଟର ଏ ଲେଖା ହେଇଛି। ଯେତେବେଳେ ମଧ୍ୟ ଆମେ ସେଟ୍ ଲେଖିବା, ଏଇଠି ବୁଝାଏ ବି ଏ ସେଟ୍ର ଏକ ଉପାଦାନ ଅଟେ। ଏଇ କ୍ୟାପିଟାଲ ଲେଟରକୁ ଆମେ ସବୁବେଳେ ସେଟ୍ ଲେଖାଯାଏ ଓ ସ୍ମଲ୍ ଲେଟର, ଇଂରାଜୀର ସ୍ମଲ୍ ଲେଟର ଗୁଡ଼ିକୁ ଉପାଦାନ ଲେଖାଯାଏ। ଯଦି ଏମିତି ଲେଖା ହେଇଛି, ଆକୁ ବିଲଙ୍ଗସ୍ ଟୁ ପଢ଼ାଯାଏ। ଚିହ୍ନକୁ କ'ଣ ପଢ଼ାଯାଏ? Belongs to. B belongs to A, ଅର୍ଥାତ୍ ଏଇ ବି ହେଉଛି ଏ ସେଟ୍ର ଗୋଟିଏ କ'ଣ ଉପାଦାନ ଅଟେ। ବି ହେଉଛି ଏ ସେଟ୍ର ଗୋଟିଏ ଉପାଦାନ ଅଟେ। ଏଠି ଏଇ ଯେଉଁ ଚିହ୍ନ ଆକୁ ପଢ଼ାଯାଏ ବିଲଙ୍ଗସ୍ ଟୁ କିମ୍ବା is an element, B is an element of A, ତମେ ଯେଉଁଟା ମଧ୍ୟ କହିପାରିବ। ସେହିପରି ଦେଖ ଏଇଠି ଗୋଟେ କଟା ଚିହ୍ନ ଦିଆହେଇଛି, ଆକୁ କେମିତି ପଢ଼ିବା? ଆକୁ ପଢ଼ାଯିବ C does not belong to A। ଏଠାରେ ସି ଏ ସେଟ୍ର ଉପାଦାନ ନୁହେଁ। ତେଣୁ ଯେଉଁ ଡଜ୍ not ବିଲଙ୍ଗ ଟୁ, ଏଇ ଡଜ୍ not ବିଲଙ୍ଗ ଟୁ ଯେଉଁ ଅଛି ଏହାର ସଂକେତ ହେଉଛି ଏଇଟା। ବୁଝିପାରିଲ? ସେଟ୍ ଲେଖିବା ପାଇଁ ଦୁଇଟି ପଦ୍ଧତି ଅବଲମ୍ବନ କରାଯାଏ, ତାଲିକା ପଦ୍ଧତି ରୋଷ୍ଟର ମେଥଡ଼, ସୂତ୍ର ପଦ୍ଧତି ଫର୍ମୁଲା ମେଥଡ଼। ଏହି ଦୁଇ ପ୍ରକାର ପଦ୍ଧତିରେ ଆମେ ସେଟ୍କୁ ଲେଖିଥାଉ। ଏହା ପର ପାର୍ଟରେ ଆମେ ଏହି ଦୁଇଟି ପଦ୍ଧତି କିପରି ଲେଖାଯାଏ ସେହି ବିଷୟରେ ବିସ୍ତାରିତ ଭାବରେ ଜାଣିବା।